ଅବହେଳିତ ଉପାନ୍ତ ଗାଁ। ରାସ୍ତା ସମସ୍ୟାରୁ ନେଇ ବିପର୍ଯ୍ୟସ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ। ଡିବିରି ଆଲୁଅରେ ପିଲାଙ୍କ ଭବିଷ୍ୟତ ଗଢ଼ା। ବିକାଶ ଏଠି ଅପହଞ୍ଚ। ଉପାନ୍ତ ଏହି ଗାଁରେ ଅନେକ ସମସ୍ୟା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଉପାନ୍ତ ଗାଁ ହେଉଛି ଏହି ବୁରୁପୁଟୁ। ବଣଘେରା ପାହାଡ଼ର ଶିଖରରେ ଥିବା ଗାଁକୁ ନାହିଁ ଭଲ ରାସ୍ତାଟିଏ। ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗାଁର ଲୋକମାନେ। ଶିକ୍ଷା, ସ୍ୱାସ୍ଥ୍ୟରୁ ନେଇ ବିଦ୍ୟୁତ ସେବା ଏମାନଙ୍କ ପାଇଁ ଯେମିତି ସ୍ୱପ୍ନ। ଡିବିରି ଆଲୁଅରେ ଗଢ଼ା ହୁଏ ଏଠି ପିଲାଙ୍କ ଭବିଷ୍ୟତ। ପାଖରେ ଅଙ୍ଗନବାଡ଼ି ନଥିବାରୁ ଛୋଟ ପିଲା ଶିକ୍ଷାଦାନରୁ ବଞ୍ଚିତ। ଏହା ଏଭଳି ଗାଁ ଯେଉଁଠି ସଞ୍ଜ ନଇଗଲେ ପଡୁଛି ତାଟି କବାଟ। ଗାଁର ସମସ୍ୟା ନେଇ ବହୁବାର ଜଣାଯାଇଛି, ହେଲେ ଅବସ୍ଥା ଯଥା ପୂର୍ବಂ ତଥା ପରମ।
କରେଣ୍ଟ ସୁବିଧା ହେଇଥାଇଲେ ଭଲ ହେଇଥାନ୍ତା, ଆଉ ଏ ମେଡ଼ିକାଲର ଟିକେ ସୁବିଧା ହେଇଥିଲେ ହେଇଥାନ୍ତା, ଆଉ ଅଙ୍ଗନବାଡ଼ିର ଟିକେ ସୁବିଧା ହେଇଥିଲେ ହେଉଥାନ୍ତା ଆଜ୍ଞା। ଯେଉଁଥିପାଇଁ କି ଆମ ଛୁଆମାନେ 1 କିଲୋମିଟର ଚାଲିଗଲାବେଳେ ଆଜ୍ଞା ଚାଲିକି ଯାଇପାରୁନାହାନ୍ତି ଆଜ୍ଞା। ଯେଉଁଥିପାଇଁ କି ଛୁଆମାନେ ମଧ୍ୟ ପଢ଼ିବା ପାଇଁ ମଧ୍ୟ ଟିକେ ଅସୁବିଧା ହେଉଛି ଆଜ୍ଞା ଏଇଠି।
ଆମ ଗ୍ରାମରେ କୌଣସି କରେଣ୍ଟର ସୁବିଧା ନାହିଁ। ଯେଉଁ ସୁବିଧା ଦ୍ୱାରା କରେଣ୍ଟ ଯଦି ଆମ ଗ୍ରାମରେ ସୁବିଧା ହୁଅନ୍ତା, ତାହେଲେ ଆମେ ଆମର ପିଲାମାନେ ମଧ୍ୟ ଶିକ୍ଷାଗତ ସନ୍ଧ୍ୟା ସମୟରେ ପାଇପାରିଥାନ୍ତେ। କିନ୍ତୁ ସେଇ ସନ୍ଧ୍ୟା ସମୟରେ ମଧ୍ୟ ଆମ ପିଲାମାନେ କୌଣସି ଶିକ୍ଷା ପାଇପାରୁନାହାନ୍ତି କି କରେଣ୍ଟର ସୁବିଧା ମଧ୍ୟ ଆମେ ପାଇପାରୁନୁ। କେଜାଣି ସରକାର ଆମର ଦୁଃଖ ବୁଝିପାରୁନାହାନ୍ତି, ଆଉ ସେଥିପାଇଁ ବୋଲି ସରକାର ଆମ ପାଖକୁ ଆସିପାରୁନାହାନ୍ତି।
ପୁରା ଗାଁର ଲୋକ ଝାଟିମାଟି ଘରେ ରୁହନ୍ତି। ଆବାସ ଯୋଜନା ବି ଏମାନଙ୍କ ପାଇଁ ନାହିଁ। ଅନେକ ଲୋକଙ୍କ ପାଖରେ ଭୋଟର କାର୍ଡ ବି ନାହିଁ। ସେଥିପାଇଁ ସେମାନେ ଅନେକ ସ୍ଥାନକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ତଥାପି ଭୋଟର କାର୍ଡ ହୋଇପାରିନି। ପ୍ରତିଥର ଭଳି ଚଳିତ ଥର ବି ଲୋକେ ଗାଁ ସମସ୍ୟା ଜଣାଇଛନ୍ତି, ହେଲେ ପୂର୍ବ ଭଳି ମିଳିଛି କେବଳ ପ୍ରତିଶ୍ରୁତି।
ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ସେଟା କେମିତି ଲୋକଙ୍କର ରାସ୍ତାଘାଟ, ପାନୀୟ ଜଳ, ଇଲେକ୍ଟ୍ରିସିଟି, ସେଠି ପିଲାଙ୍କର ପାଠ ପଢ଼ିବା ପାଇଁ ଯଦି କିଛି ଅସୁବିଧା ଥିବ, ସବୁ ସାମଗ୍ରିକ ଭାବରେ ଆମେ କେମିତି ସେ ଗାଁର ବିକାଶ କରିପାରିବା, ନିଶ୍ଚୟ ଭାବରେ ଆମେ ବିଡ଼ିଓଙ୍କ ସହିତ କଥା ହେବି ଏବଂ ବିଡ଼ିଓ ତାକୁ ମୁଁ କହିବି ସେଟାକୁ ଭିଜିଟ୍ କରିବେ। ଭିଜିଟ୍ କରି କେମିତି ସମାଧାନ ଦୂର କରିପାରିବେ, ଆମେ ସେ ଦିଗରେ ନିଶ୍ଚିତ ପଦକ୍ଷେପ ଆମେ ନେବୁ।
ଅଭିଶପ୍ତ ଜୀବନ ଜିଉଁଥିବା ଗାଁର ଲୋକଙ୍କ ପାଇଁ ଗାଁରେ ସମସ୍ତ ସୁବିଧା କରାଇ ପାରିଲେ ଗାଁର ଲୋକ ଉପକୃତ ହୋଇପାରିବେ।
ଏବେ ବି ଭୋଟ ଦାନରୁ ବଞ୍ଚିତ ଏହି ଗାଁର ଲୋକେ। କେବଳ ସେତିକି ନୁହେଁ, ଅନେକ ସୁବିଧାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି ଏମାନେ। କାଁ ଭାଁ କାହିଁ କେତେବେଳେ ପ୍ରଶାସନ ଗାଁରେ ପହଞ୍ଚି ପ୍ରତିଶ୍ରୁତି ଦେଉଛି ସତ, ହେଲେ ସେସବୁ ଯେମିତି ଏମାନଙ୍କ ପାଇଁ ପାଲଟିଛି ପାଣିର ଗାର। ଧରାକୋଟ ବ୍ଲକ ବୁରୁପୁଟୁ ଗ୍ରାମରୁ ମନୋଜ ଗୌଡ଼, କନକ ନ୍ୟୁଜ୍।